ଏପଟେ ନୂଆବର୍ଷ ପାଇଁ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ନୂଆବର୍ଷର ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କିନ୍ତୁ କରୋନା କଟକଣା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ନୂତନ ବର୍ଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବା ପାଇଁ ଭକ୍ତକୁ ସୁଯୋଗ ମିଳିନାହିଁ। କିନ୍ତୁ ସିଂହଦ୍ୱାର ସମ୍ମୁଖରେ ଥାଇ ପତିତପାବନ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ପୁରୀରେ ଭିଡ଼ ଆଶଙ୍କାରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏ ବାବଦରେ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ। ପୂର୍ବ ବୁଲେଟିନ୍ ଜରିଆରେ ଆମେ ଯେଉଁଭଳି ଭାବରେ ସମୁଦ୍ର କୂଳର ଦୃଶ୍ୟ ଦେଖୁଥିଲେ ଯେ ପର୍ଯ୍ୟଟକମାନେ ସେଠାରେ ରହିଛନ୍ତି, ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ବା ପ୍ରାର୍ଥନା କରି। ମନ୍ଦିରରେ ଦର୍ଶନ ବନ୍ଦ, କିନ୍ତୁ ସମୁଦ୍ର କୂଳ ପର୍ଯ୍ୟଟକଙ୍କ ପାଇଁ ଖୋଲା।
ଜୟ ଜଗନ୍ନାଥ ମଧୁ, ଇଂରାଜୀ ନୂତନ ବର୍ଷ 2022ର ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା। ତା ସହିତ ଆମେ ଏବେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ, ସିଧାସଳଖ ଚିତ୍ର ଦେଖେଇବା, କାରଣ ଯେତେବେଳେ ପ୍ରତିଟି ଭକ୍ତର ଇଚ୍ଛା ଏବଂ ବିଶ୍ୱାସ ଥାଏ ଯେ ମହାପ୍ରଭୁଙ୍କ ପାଖରୁ ବର୍ଷ ଆରମ୍ଭ କରିବା ପାଇଁକା, ସେଥିପାଇଁ ଆମେ ପତିତ ପାବନ ଦର୍ଶନ କରିବା। ଆପଣ ମଧ୍ୟ ଦର୍ଶନ କରିନିଅନ୍ତୁ। ତା ସହିତ ନ୍ୟୁଜ୍ ସେଭେନର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ସେମାନେ ମଧ୍ୟ ଏଇଠୁ ପତିତ ପାବନକୁ ଦର୍ଶନ କରି କୃତାର୍ଥ ଲାଭ କରନ୍ତୁ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବେ ଫୁଲରେ ସଜ୍ଜିତ କରାଯାଇଛି। ଏପଟେ ଯଦି କହିବା, ସାଧାରଣ ଦର୍ଶନ ବନ୍ଦ ରହିଛି। ଗତକାଲି ବନ୍ଦ ଥିଲା ଦର୍ଶନ, ଆଜି ମଧ୍ୟ ବନ୍ଦ ରହିଛି ଏବଂ ଆସନ୍ତାକାଲି ଯେହେତୁ ରବିବାର ରହିଛି, ସେଥିପାଇଁ ଦର୍ଶନ ବନ୍ଦ ରହିଛି। ନୀତିକାନ୍ତି କଥା ଯଦି କହିବା, ଆଜି ଶ୍ରୀମନ୍ଦିର ସିଂହଦ୍ୱାର 4ଟା 10 ମିନିଟରେ ଫିଟା ଯାଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତାପରେ ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବା ଯୋଉ ପହିଲି ଭୋଗ ଆମେ କହୁଛେ, ସେ ପହିଲି ଭୋଗ ନୀତି ଚାଲିଛି। ତ ନିଶ୍ଚିତ ଭାବେ ସେ ପହିଲି ଭୋଗ ଟିକେ, ଯୋଉ ଗୋପାଳ ବଲ୍ଲଭ ଯୋଉ ଅଛି, ସେ ଗୋପାଳ ବଲ୍ଲଭ ଟିକେ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯୋଉ ସେବାୟତ ହାତରେ ଧରିକି ଯାଉଛନ୍ତି, ତାଙ୍କ ହାତରେ ରହିଛି ଗୋପାଳ ବଲ୍ଲଭ, ଅର୍ଥାତ୍ ତା ଦେହରେ ସବୁ ଠାକୁରଙ୍କର ଶୁଖିଲା ଭୋଗ, ଯୋଉ ସେ ଶୁଖିଲା ଭୋଗ ସବୁ ଥାଇ ବିରିରେ ତିଆରି ପ୍ରସ୍ତୁତ ସବୁ ଭୋଗ ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଦର୍ଶନ ନାହିଁ, ବାହାରୁ ଭକ୍ତମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମହାପ୍ରଭୁଙ୍କର ଏଇଟା କୋଉ ଭୋଗ, କ'ଣ କ'ଣ ସବୁ ଲାଗିଯାଇଛି ଏଥିରେ? ଦେଖନ୍ତୁ, ସେ ଯେହେତୁ ହାତରେ ଭୋଗ ଧରିଛନ୍ତି, ସେଥିପାଇଁ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବେ ନୂଆ ବର୍ଷକୁ କାଟୁଛନ୍ତି। मैडम, नया साल के लिए आपको अभिनंदन। क्या कहेंगे, किस तरह से शुरुआत किया नया साल आप यहाँ से?
नया साल शुरू किया, समुद्र में नहा के हमने शुरू किया।
କ'ଣ କହିବ, ନୂଆ ବର୍ଷ କେମିତି କାଟୁଛ? ଯେହେତୁ ସେଲିବ୍ରେସନ ନାହିଁ, କିଭଳି ଭାବେ ପାଳନ କରୁଛନ୍ତି ନୂଆ ବର୍ଷକୁ?
ଆଜ୍ଞା, ବହୁତ ସୁନ୍ଦର। ମହାପ୍ରଭୁଙ୍କ ଦର୍ଶନ ପାଇଲୁ ଆଉ ଏବଂ ମହାପ୍ରଭୁ ଦର୍ଶନ ପରେ ଆମେ ଲୋକମାନଙ୍କର ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରୁଛନ୍ତି। ଏଇଟା ଆମର ସମସ୍ତ ପାଇଁ ଆଶୀର୍ବାଦ। ସମସ୍ତେ ଖୁସିରେ ଆମେ ଦର୍ଶନ କଲୁ, ମହାପ୍ରଭୁଙ୍କ ତୁଳସୀ ପାଇଲୁ ଏବଂ ଆଳତି ଏବେ ଦେଖିଲୁ ଏବଂ ବହୁତ ସୁନ୍ଦର ପରିବେଶ ହେଇଛି ବର୍ତ୍ତମାନ ଏବଂ ସମସ୍ତେ ଆନନ୍ଦମୟରେ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ଯେହେତୁ ଭକ୍ତମାନଙ୍କ ମନରେ ନିରାଶ ରହିଛି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ବାହାରୁ ଥାଇ ପତିତ ପାବନକୁ ଯୋଉ ଦର୍ଶନ କରୁଛନ୍ତି, ସେଥିପାଇଁ ସେମାନେ ନିଜକୁ କୃତାର୍ଥ ମନେ କରୁଛନ୍ତି। କ'ଣ କହିବା ଆଜ୍ଞା, କିଭଳି ଭାବେ ନୂଆବର୍ଷ ଆରମ୍ଭ କରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସଂସାର ସୁଖ ରହନ୍ତୁ। ଏ ଜଗନ୍ନାଥ, କାଳିଆ ସାଆନ୍ତେ, ତୁମେ ସଂସାର ଠାକୁର, ତୁମେ ସଂସାର ସୁଖ ରଖ। ଏ କୋଭିଡ ଦୂର ହେଇଯାଉ, ଆମେ ସମସ୍ତେ ଆନନ୍ଦ ରହୁ, 2022 ବହୁତ ସୁଖରେ ଚାଲୁ ଆଉ ସମସ୍ତଙ୍କର ମଙ୍ଗଳ କର।
ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଭକ୍ତମାନେ ଏଇଠୁ ଥାଇ ମହାପ୍ରଭୁଙ୍କ ପାଖରେ। ମଧୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଚନ୍ଦ୍ରଶେଖର ଆମେ ଦେଖିପାରୁଛୁ ଯେ ଯଦିଓ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ମନା, କିନ୍ତୁ ଶ୍ରୀମନ୍ଦିର ବାହାରେ ମାନେ ସିଂହଦ୍ୱାର ପାଖରୁ ହିଁ ପତିତପାବନଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଏହି ଆଶିଷ ଭିକ୍ଷା କରୁଛନ୍ତି ଯେ ଯେଉଁଭଳି ଭାବରେ ଆମେ 2 ବର୍ଷ ଅତିକ୍ରମ କରିଆସୁଛେ, ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଯିଏ ବାବଦରେ ଅଧିକ ଆଲୋଚନା କରୁଥିଲେ।